48 ଘଣ୍ଟାରେ ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାକୁ ସତର୍କ ସୂଚନା। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ ସରକାର ବି ସଜାଗ, ଉଚ୍ଚସ୍ତରୀୟ ବୈଠକ ଡାକିଲେ ଏସ୍ଆର୍ସି। 23ରୁ 25 ଯାଏ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲକୁ ଧରିବାକୁ ରୋଗୀ ବେଶରେ ପଶିଲା ପୋଲିସ। ଭୋରୁ ମଧ୍ୟାହ୍ନ ଯାଏ ବିଭିନ୍ନ ବିଭାଗରେ ଚଢ଼ାଉ ପରେ 7 ଦଲାଲ ଅଟକ। ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ। ପୋଲିସର ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଉପନିର୍ବାଚନ ପାଇଁ କମ୍ପୁଛି ଧାମନଗର। ଜମିଲାଣି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଏବଂ ନେତା। ବିଜୟ ପାଇଁ ସବୁ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱତନ୍ତ୍ର ରଣନୀତି। ସେପଟେ ଭଗବାନପୁର ପଞ୍ଚାୟତରେ ଭୋଟରଙ୍କ ମୁଡ୍ ପରଖିଲା ନ୍ୟୁଜ୍ 7। ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଭୟ ବାଳକ ଏବଂ ବାଳିକା ବର୍ଗରେ ପୁରୀ ମ୍ୟୁନିସିପାଲିଟି ଟିମ୍ ଜବରଦସ୍ତ ପ୍ରଦର୍ଶନ କରି ହେଲା ଚାମ୍ପିୟନ। 12ରୁ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ 18ଟି ଟିମ୍। ଆଖିରେ ଅନ୍ଧପୁଟୁଳି ବାନ୍ଧି ଖବରକାଗଜ ପଢ଼ିବା ସହ ସାଇକେଲ ଚଳାଉଛନ୍ତି। ସ୍ୱତନ୍ତ୍ର ତାଲିମ ନେଇ କମାଲ କରୁଛନ୍ତି ଜୟପୁର ଦିବ୍ୟଶକ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ପିଲାଙ୍କ ଦକ୍ଷତା ଏବଂ ଆତ୍ମବିଶ୍ୱାସ ବଢ଼ୁଥିବାରୁ ଉତ୍ସାହିତ ଅଭିଭାବକ।